ବାଳ ପୋଲିସ ଗାଡ଼ି ପଳେଇଲା। ହ୍ୟାଲୋ ଗାଇସ୍, welcome back ଆଉ ଗୋଟେ ନୂଆ ଭିଡ଼ିଓ। ତ ସାଙ୍ଗମାନେ କେମିତି ଅଛନ୍ତି ସମସ୍ତେ? ପ୍ରଭୁ ଜଗନ୍ନାଥ କୃପାରେ ଖୁସିରେ ଥାନ୍ତୁ ଏବଂ ଭଲ ଥାନ୍ତୁ। ତ ଏବେ ଆପଣମାନେ ଦେଖିପାରୁଥିବେ ରାତି ହେଇଛି ହେଲା। ତ ଆଜିକାର ଭିଡ଼ିଓଟା ମୁଁ ରାତି ସୁଟ୍ କରୁଛି। ବହୁତ ଦିନ ହେଲାଣି ଭିଡ଼ିଓ ନାଇଁ ବନଉଥିଲି, ତ ଆଜି ଟିକେ ଟାଇମ୍ ପାଇଛି ଟିକେ ଭିଡ଼ିଓ ଫିଡ଼ିଓ ବନେଇଦେବା। ଆଉ ଆଜି ମୁଁ ବାହାରିଛି ହେଲା ଭୁବନେଶ୍ୱର ଯିବି ବୋଲି। ତ ଏବେ ରାତି ହେଇଯାଇଛି ଆଉ ପଛଆଡ଼େ ପୁରା ରାତି ହେଇଛି ହେଲା। ଏଇଟା ଲାଇଟ୍ ପାଖରେ ମୁଁ ଭିଡ଼ିଓ ବନାଉଛି, ଲାଇଟ୍ଟା ପାଖରେ ଛିଡ଼ା ହେଇକିନା। କ୍ୟାମେରା ତ ଦେଖାଯିବ ନାହିଁ ନା, ମୋବାଇଲରେ ଲାଇଟ୍ ଲାଗିଛି, ସେଠାରେ ଭିଡ଼ିଓ କଲେ ଦେଖାଯାଆନ୍ତା, କିନ୍ତୁ କ୍ୟାମେରା ତ ଲାଇଟ୍ ଫାଇଟ୍ କିଛି ଲାଗିନାହିଁ, ସେଥିପାଇଁ ଏଇଟା ଦେଖାଯିବ ନାହିଁ। ଆଉ ଲାଇଟ୍ ପାଖରେ ଭିଡ଼ିଓ ବନାଉଛି। ତ ଆଜି ମୁଁ ଯିବି ଭୁବନେଶ୍ୱର ବୁଲାବୁଲି କରିବା ପାଇଁ। ତ ସେଇଟା ରେଡ଼ି ହେଇଯାଇଛି, ବାସ୍ ସ୍ୱେଟର୍ ଫୁଟର୍ ପିନ୍ଧିକି ରେଡ଼ି ହେଇଯାଇଛି, ଟୋପିଟା ବି ପିନ୍ଧି ଦେଇଛି। ତ ବାସ୍ ଖାଲି ଖାଇବାର ବାକି ଅଛି, ତାପରେ ଖାଇକିନା ଯିବାର ଅଛି ହେଲା। ଆଉ ରାତି ବି ହେଇଯାଇଛି, ଟାଇମ୍ ହେଲାନି 7:50, ମାନେ ମୋର ଗାଡ଼ି ଅଛି 11ଟା, 11:30ରେ ମୋର ଗାଡ଼ି ଅଛି ହେଲା। ଫୋନ୍ କରିକିନା ସିଟ୍ ବୁକିଂ କରାହେଇଛି। ବାସ୍ ଖାଲି ଏଠୁ ଘରୁ ଯିବାର ଅଛି, ଚାଲିକିନା ଯିବାର ଅଛି ଆମ ଛକ। ତ ସେଠି ଗଲେ ବସ୍ରେ ଯିବାର ଅଛି ଡାଇରେକ୍ଟ ଭୁବନେଶ୍ୱର। ଭୁବନେଶ୍ୱର I think ମୁଁ ଭାବୁଛି ବରମୁଣ୍ଡାରେ ଓହ୍ଲେଇବି, ନହେଲେ ବାଣୀ ବିହାରରେ, ବାଣୀ ବିହାର ଓହ୍ଲେଇବି ବୋଲି ଭାବୁଛି। ତ ସେଇପାଇଁ ଏବେ ଯିବାର ଭୁବନେଶ୍ୱର ଡାଇରେକ୍ଟ ଯିବ, 11ଟା ବେଳେ ଯାଇ ଅଛି। ତ 10ଟା 10:30 ପୂର୍ବରୁ ମୁଁ ଯାଇକିନା ଛକରେ ପହଞ୍ଚିଥିବି ହେଲା। ତ ସେଇଟା ହିଁ ଏବେ ଆମର ଖାଇବା ବନା ଅଛି, ଖାଇକିନା ମୁଁ ବାହାରିକିନା ଚାଲି ଚାଲିକି ଯିବି ଆମ ଛକ। ଏବେ ମୁଁ ପଳେଇ ଆସିଲି କିଛି ରାସ୍ତା ହେଲା, ମୁଁ ପୁରା ଭାତ ଫାତ ଖାଇକିନା ପଳେଇ ଆସିଲି କିଛି ରାସ୍ତା। ଏଇଟା ଅଛି ଦେଖ, ଏଇଟା ମୋବାଇଲଟା ଲାଇଟ୍ ଅନ୍ କରିଛି ହେଲା। ଆଉ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କଲେ ମାନେ ତାର ଫ୍ରେମ୍ଟା ପଛକୁ ଟିକେ ଯାଏନି, ପୁରା ମୁଣ୍ଡଟା ମାନେ ପୁରା କଭର୍ କରିଦିଏ। ତ ସେଥିପାଇଁ ମୋବାଇଲ ଲାଇଟ୍ ଜଳେଇକିନା କ୍ୟାମେରାରେ ଭିଡ଼ିଓ ବନାଉଛି ହେଲା। ଆଉ ଏପଟେ ଦେଖ ପୁରା ଅନ୍ଧାର। ଏଠି ଗୋଟେ ଘର ଅଛି କେନ୍ଦୁଗୁଡ଼ାରେ ଆମର, ଏଠି ଲୋକ ବି ରହୁଛନ୍, ଆଗରେ ରହୁନଥିଲେ ତ ଲୋକ ବି ରହୁଛନ୍। ଆଉ କୁକୁଡ଼ା ଫୁକୁଡ଼ା ସବୁ ରଖିଛନ୍ତି। ତ ଆଉ ଟିକେ ରାସ୍ତା ଅଛି, ପହଞ୍ଚିଯିବା। ତାର ବସ୍କୁ ୱେଟ୍ କରତେ ପଡ଼ବା, ଏଇନା ଟାଇମ୍ ବି ହେଇଗଲାନି 9:30। ତ ପହଞ୍ଚିକରି ୱେଟ୍ କରିବା।
2,000 years later.
ତ ଏବେ ମୁଁ ନା ପହଞ୍ଚିଗଲି। 11ଟାରୁ ବସିଥିଲି, ରାତି 11ଟାରୁ ପହଞ୍ଚିଥିଲି ନା ସକାଳେ ପହଞ୍ଚିଲି 4ଟା ବାଜିଛି। ଏଇଟା ଅଛି ବାଣୀବିହାର ସେଇ ଅଟୋରେ।
ହଁ, ବସି ଦେଇ ପଳା।
ହଉ, ଠିକ୍ ଅଛି। ଆଉ ଏଇଟା ଅଛି ବାଣୀବିହାର, ବାଣୀବିହାର ଭିଉ କିଛି ଦେଖିବା ପାଇଁ ଏମିତି। ଆଉ ଏପଟେ ଆପଣମାନେ ହଁ।
ବସି ପଡ଼େ, ଲୋକ ତୁ ମୋବାଇଲ ଯାହା କରିବା।
ତାପରେ
ଯା, ବସି ପଡ଼େ, ଯା ସେ ଗାଡ଼ିରେ ଯା।
ତ ଏଇଠି କେତେ ଅଟୋ ଦେଖିତେ ମିଳିବ। ଏଇଠୁ ମାନେ ଷ୍ଟେସନକୁ ଯିବାର ପାଇଁ ଅଟୋ ଅଛି ହେଲା। ତ ଏଇଠୁ ଆପଣମାନେ ଅଟୋରେ ଯାଇପାରିବେ। ଅଟୋ ଛିଡ଼ା ହେଇଛି। ତ ଏଠୁ ଯିବି ନା ମୁଁ, 40 ଟଙ୍କା ନେବ ଅଟୋ ବାଲା, ଡାଇରେକ୍ଟ ଷ୍ଟେସନକୁ ଗଲା। ଏବେ ମୁଁ ଯାଉଛି ହେଲା ମାନେ ରେଲୱେ ଷ୍ଟେସନ ଆଡ଼କୁ। ଏଠି ଜଗିଥିଲି, ମାନେ ଆଜି ରାତି 11ଟା ବେଳେ ବସିଥିଲି ଗାଁର ବସ୍, ଆଉ ଏଠି ପହଞ୍ଚିଲି ସକାଳ ପାହାନ୍ତିଆ 4ଟା ବେଳେ। ପହଞ୍ଚିକିନା ଏଠି ଜଗିଥିଲି ନା ଟାଇମ୍ ହେଲାନି 8ଟା। ତ ଏଠି ଭୁବନେଶ୍ୱରରେ ଜଣେ ମାମୁଁ ଆସିବେ ହେଲା, ବାଙ୍ଗାଲୋର ଏକାଠି କାମ କରୁଥିଲୁ, ତ ସେମାନେ ଆସିବେ। ତାର ସେ କହିଲେ କି ଆଉ ଆସ ଭୁବନେଶ୍ୱରକୁ, ତାପରେ ପୁରୀ ମନ୍ଦିର ଯିବା ବୁଲିବା ପାଇଁ। ତ ସେଇଟା ପାଇଁ ଆଇଛି, ଆଉ ତାଙ୍କୁ ମୁଁ ୱେଟ୍ କରିଛି, ସେ ପହଞ୍ଚିବେ। ତାର ପହଞ୍ଚିଲେ ତାପରେ ଆଉଥରେ ଆମେ ଏଠୁ ମାନେ ଭୁବନେଶ୍ୱରରୁ ମୁଁ ପୁରୀ ପାଇଁ ଟ୍ରେନ୍ ଟିକେଟ୍ କରିମୁ, ତାପରେ ଯିବୁ ପୁରୀରେ। ତ ସେଇଟା ହିଁ ଏବେ ଯାଉଛି ହେଲା, ଏ ଷ୍ଟେସନ୍ ଆଡ଼କୁ ଯାଉଛି। ଦେଖ, ସେ ଉପରେ ଲେଖା ହେଇଛି ଭୁବନେଶ୍ୱର, ଓଡ଼ିଆରେ ଲେଖା ହେଇଛି ଆଉ ହିନ୍ଦୀରେ ଲେଖା ହେଇଛି। ଆଉ ସେ ସାଇଡ଼୍ ଆଡ଼େ ବାଥରୁମ୍ ଅଛି। ତ ଫାଷ୍ଟ ଯିବାର ଅଛି, ମୁହଁ ଫୁହଁ ଟିକେ ଟିକେ ଭଲ ଲାଗେନି, ବାଥରୁମ୍ ଯିବାର ଅଛି। ତ ବାଥରୁମ୍ ଫାଥରୁମ୍ ଯାଇକିନା ତାଙ୍କୁ କଲ୍ କରା, କେତେବେଳେ ପହଞ୍ଚିବେ, ପହଞ୍ଚିକିନା ଟିକେଟ୍ ଫିକେଟ୍ କରିନେବା। ଆଉ ତ ଚାଲ ସେଇଟା ଖରା ବି ପୁରା ହେଇଯାଇଛି ହେଲା। ଆଉ ଭୁବନେଶ୍ୱରର ତାର ମାନେ ଯେଉଁ ମେନ୍ ଗେଟ୍ ଏଣ୍ଟ୍ରି ସାଇଡ଼୍ଟା କିଛି ଏମିତି ଦେଖିବା ପାଇଁ, ଆଉ ଉପରେ କିଛି ଏମିତି ଡିଜାଇନ୍ ହେଇଛି, ମସ୍ତ ଲାଗୁଛି। ତ ଆମେ ଆଗରେ ସେପଟେ ଯିବା। ସୋଡ଼ା ସୋଡ଼ା ଖାଉଛନ୍ତି ଘରେ, କାଚଡ଼ା କରୁଛନ୍ତି। ଆଉ ଏଇଟା ଅଛି ଟଏଲେଟଟା, ଶୌଚାଳୟ। ଏପଟେ ଅଛି ଏଣ୍ଟ୍ରି ଗେଟ୍ଟା, ବନ୍ଦ କରିଦିଆଯାଇଛି। ସାମ୍ନାରେ ଭିତରେ ଆଡ଼େ ଏଇଟା ବିଲ୍ଡିଂଟା ଦେଖୁଛ ନା, ଏ ବିଲ୍ଡିଂଟା ବନା ହଉଛି ନା, ସେଥିପାଇଁ ଏଇଟା ସାୟଦ ବନ୍ଦ କରାହେଇଛି, ନହେଲେ ଏଠି ଆଗରେ ଏଣ୍ଟ୍ରି କରାହଉଥିଲା। ହେଲା, ଆଉ ଟାକଲା ହେଇଯାଇଛି। ମାମୁଙ୍କ ଜଣେ ଡେଥ୍ ହେଇଗଲା ତ ସେ ଟାକଲା ହେଇଯାଇଛି। ଆଉ ମୁଁ ବି ଗାଧେଇ ଦେଲି ବାସ୍, ୱିଦାଉଟ୍ ସାବୁନରେ। ସେଟା ସାବୁନ ଆମେ ମାନେ ଭୁଲିଗଲି। ତ ଏବେ ଯିବାର ଅଛି ସେପଟେ।
ରାସ୍ତା ନାହିଁ ଷ୍ଟେସନ। ଷ୍ଟେସନ ଯିବା ରାସ୍ତା ନାହିଁ।
ନାଇଁ, ସେ ବ୍ୟାକ୍ ଗେଟ୍ରେ ଯାଆନ୍ତୁ।
ଏପଟେ ଯାଇକି।
ନାଇଁ, ଏଠାରେ ଯିବା, ସେପଟେ ଘୁରିକିନା ପୁରା ସିଧା ସେପଟେ ଯିବା। ଏଟା ବନ୍ଦ ହେଇଛି, କାମ ଚାଲିଛି ନା, ତ ସେଇଟା ହିଁ ୱିଦାଉଟ୍ ସାବୁନରେ ଗାଧେଇଛି। ଏବେ ନା ମୁଁ ବସିଛି ଭୁବନେଶ୍ୱର ରେଲୱେ ଷ୍ଟେସନ ବୋର୍ଡ଼ ପଛପଟ ହେଲା, ପଛଆଡ଼େ ବୋର୍ଡ଼ଟା ଲାଗିଛି। ୱେଟ୍ କରିଛି, ଟାଇମ୍ ହେଲାଣି 9:30। ଆଉ ଯେତେବେଳେ ମୁଁ ଗୋଟେ ଏଇ ଷ୍ଟେସନ ଭିତରକୁ ବସୁଥିଲି, ସେତେବେଳେ ଗୋଟେ ଲୋକ, ମାନେ ଭିଡ଼ିଓ ବନେଇ ବନେଇ ଆସିଥିଲି ନା, ଗୋଟେ ଲୋକ ଦେଖିଲା ଆଉ ମୋତେ କହୁଛି, ଆଉ କି ଭାଇ ଭିଡ଼ିଓ ବନାଉଛ? ହଁ, ମୁଁ କହିଲି ତାକୁ ଭିଡ଼ିଓ ବନାଉଛେ। ତାପରେ ସେ କହିଲା, ଆଉ ମାନେ କ୍ୟାମେରା ଫ୍ୟାମେରା ଭଲସେ ମାନେ ଦାୟିତ୍ୱରେ ରଖିବ, ଆଉ ମୋର ମୋବାଇଲଟା ଚୋର ହେଇଗଲା କହିଲା ହେଲା। ତ ଆଚ୍ଛା ଠିକ୍ ଅଛି କହିଲି। ତାପରେ ବହୁତ ସେ ଲୋକଟା ଅଛି ଗଞ୍ଜାମ ଜିଲ୍ଲାର ହେଲା, ବହୁତ କିଛି କହିଲା। ଏମିତି ସେମିତି ଶୋଇଥିଲି, ମୋବାଇଲ ଚୋର ହେଇଗଲା। ତାର ଏଇଠି ନା ବସିଛେ ବେଳେ ସିଆଡ଼ୁ ଆସିଲା ଲୋକଟା, ତାର କହିଲା ମୋତେ, ଆଉ ଭାଇ ଏଇଠି ବଇଛୁ ନା, ତୁମ ସାଙ୍ଗ ପିଲାକୁ ପାଇଲ ନା କହୁଛି। ତାପରେ ମୁଁ କହିଲି ନା, ୱେଟ୍ କରିଛି କହିଲି, ୱେଟ୍ କରିଛି କହିଲି। ତାପରେ ସେ କହିଲା, ଆଉ ଭାଇ ମୋତେ 50 ଟଙ୍କା ଦିଅ, ଖରାପ ଭାବନି କହିଲା। ତ ତାର ମୁଇଁ କହିଲି ତାକୁ, ମୋର ପାଖରେ ଏତେ ପଇସା ନାହିଁ, ଆଉ ପଇସା ବି ନାହିଁ ମୋର ପାଖରେ। ତ ସେଇଟା ଲାଷ୍ଟ କାନ୍ଦୁଲ ମାନ୍ଦୁଲ ହେଲା ବେଳେ 50 ଟଙ୍କା ଦେଲି, ସେ ଲୋକଟା ପଳେଇଗଲା ହେଲା। ଆଉ ସାଇଡ଼୍ ଦେଖ, ମାମୁଁ ମାନେ ଅଛନ୍, ଶଳା ଚୋର ବସିଛନ୍ ଚୁତିଆ, କାନ୍ଦି ପକେଇଲେ ଭଳିଆ ହେଲା ଲୋକଟା ହେଲା। ଆଉ ମୋର ପାଖରେ ପଇସା ନାହିଁ, ଲାଷ୍ଟ ଦେଲି 50 ଟଙ୍କା, ଆଉ ମୋର ପାଖରେ 200 ଟଙ୍କା ଅଛି ବାସ୍। ଆଉ ମାମୁଁକୁ ତ ଖୋଜି ଖୋଜି ହଇରାଣ ହେଇଯାଉଥିଲେ ତାମା।
ବହୁତ ପରେଶାନ। First time Bhubaneswar.
First time Bhubaneswar ଯିଏ ଫାର୍ଷ୍ଟ ଟାଇମ୍ ଆସିବ ଏମାର ହେଇଯିବ। ତ ଏଇନା ଆମେ ଟିକେ ଯିବୁ ସେପଟେ ବାହାରକୁ, ତାପରେ କଥା ହେବା ହେଲା। ମାମୁଁ ପୁରା ଖାଇଦେନୁ ଭାତ, ତାପରେ ପଳେଇ ଆସିଲୁ ହେଲା ବସ୍ ଷ୍ଟାଣ୍ଡର। ବସ୍ ଷ୍ଟାଣ୍ଡର ନାଁ ବି ଜାଣି ନାଇଥିନୁ। ତାପରେ ମୁଇଁ ଗୁଗଲ ମ୍ୟାପ୍ରେ ଦେଖିଲି ହେଲା, ମୋ ବସ୍ ଷ୍ଟପେଜ ନା କି ଗୋଟେ ଆସିଲା। ତାପରେ ଏବେ ଏଇଟା ଦେଖ, ମୋ ବସ୍ରେ ବସିଛୁ ଆଉ ପୁରୀ ଯିମୁ ହେଲା। ଏଇନା ବସ୍ ନମ୍ବର ଅଛି 50। ତ କେତେ ଟଙ୍କା ନେବ ଦେଖବା, ଏ ବସ୍ରେ ଯିବା ହେଲା। ମୋ ବସ୍, ବସ୍ଟା ପୁରା ମସ୍ତ ହେଇଛି। ଏଠି ମାନେ ଏନି ଟାଇମ୍ ବସ୍ ଥାଏ, ମୋ ବସ୍ ମାନେ ମୋ ବସ୍ ଟର୍ମିନାଲଟା ଏଇଟା ହେଲା। ଏନି ଟାଇମ୍ ଯେତେବେଳେ ବସ୍ ଯେତେବେଳେ ଆସିବ ସେତେବେଳେ ବସ୍ ପାଇବ। ତ ସେଇଟା ଏବେ ଯିବାର ଅଛି ପୁରୀ, ତାପରେ ରୁମ୍ ଗୋଟେ ବୁକ୍ କରିବା ନା କି କହୁଛ?
ହଁ, ରୁମ୍।
ଗାଧେଇଛ?
ନାଇଁ, ଗାଧେଇ ଯାଇକି ଗାଧେଇ ଦେବା।
ସେଇଟା ଗାଧେଇଛେ, ସାବୁନ ମାଖି ନେଇ, ସାବୁନ କିଣି ନେଇଥିଲି ମୁଁ। ତ ସେଇଟା ଏବେ ଯିବା, କେତେବେଳେ ଛାଡ଼ିବ, ତାପରେ ରୁମ୍ ଗୋଟେ ବୁକ୍ କରିବା, ତାପରେ ଗାଧେଇ ଫାଧେଇ କରିବା। ତ ଇନା ଆମେ ପହଞ୍ଚିଗଲୁ ରୁମ୍କୁ ହେଲା। ଫାଷ୍ଟ ଆସିଲୁ ସେଠୁ ଆମର କି ଭୁବନେଶ୍ୱର ସିଟି ବସ୍ ଷ୍ଟାଣ୍ଡରୁ। ସେଠି ମାନେ ସିଟି ବସ୍ ଷ୍ଟାଣ୍ଡରେ ମାମୁଁ ମାନେ ପହଞ୍ଚିଥିଲେ ନା, ତାଙ୍କୁ ମାନେ ଖୋଜି ଖୋଜି ହଇରାଣ। ସେମାନେ ମୋତେ ଖୋଜୁଛନ୍, ମୁଇଁ ତାଙ୍କୁ ଖୋଜୁଛି, ଖୋଜି ଖୋଜି ହଇରାଣ ହେଇଗଲୁ। ଫୋନ୍ କରିକିନା ଲୋକେସନ୍ ପଠେଇ ପଠେଇ, ଏତେ ଥର ଲୋକେସନ୍ ପଠେଇକିନା ସେଣ୍ଡ କରି କରି ପୁରା ହଇରାଣ ହେଇଗଲୁ ହେଲା। ବସ୍ ଯେତେବେଳେ ଯିବ ସେତେବେଳେ ବସ୍ ପାଇବ। ତ ସେଠୁ ଆମେ ଡାଇରେକ୍ଟ ପଳେଇ ଆସିଲୁ ଏଠି ପୁରୀ ବସ୍ ଷ୍ଟାଣ୍ଡକୁ। ସେଠୁ ଅଛି ପୁରୀ ବସ୍ ଷ୍ଟାଣ୍ଡର ମାନେ ଦୂର ଥିଲା 57 କିଲୋମିଟର ଦେଖାଉଥିଲା। ଟିକେଟ୍ ବି ଦେଇଥିଲା ନା, ତ ସେ ଟିକେଟ୍ରେ ବି ଲେଖା ହେଇଥିଲା 57 କିଲୋମିଟର। ତ ସେଠି ପହଞ୍ଚିଲୁ, ଅଟୋବାଲା ଆସିଲା ହେଲା ଜବରଦସ୍ତ, ମାନେ ନାଇଁ ଯିବା ବୋଲି ସେମାନେ ଜବରଦସ୍ତ କରିବେ, ଚାଲ ଏଇଠି ପହଞ୍ଚେଇମୁ, ସେଇଠି ପହଞ୍ଚେଇମୁ। ତାପରେ ଆସିଲୁ ଗୋଟେ ଅଟୋରେ 100 ଟଙ୍କା ନେଲା। ସେଇଠୁ ମାନେ ଆମକୁ ଯେଉଁ ଆଣିକି ଛାଡ଼ିଛି, ଏଇଟା ଅଛି ପୁରୀ ବିଚ୍ ପାଖରେ, ମାନେ ସମୁଦ୍ର ପାଖରେ। ତ ସେଇଠି ଛାଡ଼ିଛି। ଫାଷ୍ଟ ସେମାନେ କହିଲେ କି 100 ଟଙ୍କା ଦେବ, ଆମେ ତୁମକୁ ରୁମ୍ ଦେଖେଇତେ ନେବୁ, ଯେଉଁଠି ରୁମ୍ ମାନେ ପସନ୍ଦ ହେବ ସେଇଠି ରହିବ। ଫାଷ୍ଟ ଗୋଟେ ଗଲୁ, ସେଠି ରୁମ୍ ନାଇଁନି କହିଲା। ତାପରେ ଆଉ ଗୋଟେ ଗଲୁ, ସେଠି ମାନେ ଅଧିକ ପ୍ରାଇସ୍ କହିଲା, ସେଠି ନାଇଁ ଲାଗିନ ହେଲା। ତାପରେ ଆଉ ଗୋଟେ ଜାଗାକୁ ଆସିଲୁ। ଆରେ ଏଇଠି ଯେଉଁ ରୁମ୍ଟା ରହିଛୁ, ଏଟା ହେଉଛି ମାନେ ଦିନକୁ 1800 ଟଙ୍କା ହେଲା। ରୁମ୍ଟା ପୁରା ମସ୍ତ ଅଛି, ଦେଖ ରୁମ୍ ଭାଇ, ଏପଟେ LCD ଲାଗିଛି, ଏପଟେ ଚେୟାର ବି ଦେଇଛି, ତଳେ ପୁରା ମାର୍ବଲ ପଡ଼ିଛି। ଆଉ ଏପଟେ ଦେଖ, ଏଟା କି କାମଟା? ଏଟା ଏସିଟା ଲାଗେ, ଏସିଟା ଏଠି ହାୱା ବାହାରିବ। ଓ ଭାଇ, ବେଡ୍ ପୁରା ମସ୍ତ, ପୁରା ଗଦି ପଡ଼ିଛି ନା, सुकून मिलेगा, सुकून ଭାଇ। ଏପଟେ ଦେଖ, ଫ୍ୟାନ୍ ଲାଗିଛି ହେଲା। ତାପରେ ତା ସହିତ ଗୋଟେ ଚା କପ୍ ବି ଅଛି। ଏଠି ପୁଣି ଟେଲିଫୋନ୍ ନା ଏଟା କି ଫୋନ୍, ଏଟା ଏମର୍ଜେନ୍ସି କଲ୍ ପାଇଁ ଅଛି। ଏଠି ପୁରା ମିରର ଲାଗିଛି, ମସ୍ତ ଦେଖାଯାଉଛି। ଆଉ ଏ ସାଇଡ଼୍ରେ ଝରକା ଅଛି ହେଲା। ଏଇଟା ବାଥରୁମ୍ ପୁରା ମସ୍ତ, କିନ୍ତୁ ପଇସା ଦିଆ ହେଇଛି ରୁମ୍ ସେମିତିଟା କି ମାମୁଁ 11 ପୁରା ଶୁଆ ଭାଇ, ମଜା ଆ जाएगा। ପାଣି ବୋଟଲ ବି ଅଛି, ଡଷ୍ଟବିନ୍ ବି ସବୁ ମାନେ ଅଛି ବଢ଼ିଆ। ଆଉ ମସ୍ତ ଫ୍ୟାନ୍ ସେ ଲାଗିଛି। ଆଉ ପଇସା ଯେମିତି ଦିଆ ହେଇଛି, ରୁମ୍ଟା ବି ସେମିତି ପୁରା ଏସେ ଶୋଏଗା ଭାଇ, ପୁରା ଗଦି। ଦିନେ ବି ଏତେ ଦାମିକା ରୁମ୍ରେ ରହିନାହିଁ ଆଜି ଯାଏଁ। ଟିକେ ସାବୁନ ନେବା, ଗାଧେଇ ଦେବା, ତାପରେ ଡିସାଇଡ଼୍ କରିବା କି କୁଆଡ଼େ ଯିବା। ଏଇ ରୁମ୍ଟା ମାନେ 2 ଦିନ, ଆଜି ହେଉଛି 4 ତାରିଖ, 5, 6, 6 ତାରିଖ ସକାଳ 8ଟାରେ ଆମର କି ଚେକ୍ ଆଉଟ୍ ହେବ। ସୋ ସେଇଟା ହିଁ ଏପଟେ ପୁରା ଖେଳ ଚାଲିଛି ହେଲା। ଆଉ ଆଜକାର ଭିଡ଼ିଓଟା ଏଇଠି ଏଣ୍ଡ କରିବା, ନେକ୍ସଟ ଭିଡ଼ିଓ ଦେଖା ହେବା। ଯଦି ଭିଡ଼ିଓ ଭଲ ଅଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।